Praise the Lord, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ହୋଇଅଛନ୍ତି ଆଉ ପ୍ରବଳ ଗ୍ରୀଷ୍ମ ପ୍ରବାହିତ ହେଉଥିବା ସମୟରେ ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପୁଣି ଆମମାନଙ୍କର ସନ୍ଧ୍ୟା, ସୋମବାର ଦିନର ସନ୍ଧ୍ୟା ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ଆଜିର ଉପାସନା ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମ ଦୟା, ତୁମରି ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ହେଇଥିବାରୁ ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ଆଉ ତୁମ ଦୟା, ତୁମରି ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ହେଇଥିବାରୁ ଆମମାନେ ସୁରକ୍ଷିତ ଅଛୁ ପିତା। ତୁମର ଦୟା, ତୁମରି ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ହେଇଥିବାରୁ ପରିପୂର୍ଣ୍ଣ ମାତ୍ରାରେ ଆମମାନେ ନିଶ୍ୱାସ ପ୍ରଶ୍ୱାସ ପାଇଅଛୁ। ପ୍ରଭୁ, ତୁମରି ଦୟା, ତୁମରି ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ହେଇଥିବାରୁ ଆମମାନଙ୍କର ଆବଶ୍ୟକତା ବିଷୟମାନ ଆମମାନେ ପାଇଅଛୁ। ତୁମରି ଦୟା, ତୁମରି ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ହେଇଥିବାରୁ ଆମମାନେ ଅନେକ ମଙ୍ଗଳଦାନ ତୁମଠାରୁ ପାଇଅଛୁ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଏହି ସମୟରେ ଆମମାନଙ୍କର ସୋମବାର ଦିନର ସନ୍ଧ୍ୟା ଉପାସନା ଆମମାନେ କରିବା ପାଇଁ ଯାଉଅଛୁ। ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ। ପିତା ପରମେଶ୍ୱର, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଆମମାନେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିବୁ ଏବଂ ତା ସହିତ ପ୍ରଭୁ କିଛି ବାକ୍ୟ ଆଲୋଚନା କରିବୁ ଏବଂ ବିଭିନ୍ନ ବିଷୟ ନିମନ୍ତେ ଆମମାନେ ପ୍ରାର୍ଥନା କରିବୁ। ତୁମେ ଆମମାନଙ୍କୁ ଯୋଗ୍ୟ କର, ପବିତ୍ରତାର ମନ ତୁମେ ପ୍ରଦାନ କର, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଆମମାନଙ୍କୁ ପରିଚାଳନା କର, ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କର, ଯେପରି ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ସତ୍ୟରେ ଆତ୍ମାରେ ଆମେ ତୁମର ଉପାସନା କରିପାରିବୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି ନିଜକୁ ପୁଣି ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଗୀତ ଗାଇବା। 5 ନମ୍ବର ଗୀତ, ପ୍ରଥମ ପୃଷ୍ଠାର 5 ନମ୍ବର ଗୀତ, ୟୀଶୁ ତୁ ହେ ମହାନ ତେରି ଜୟ ଜୟକାର ହୋ। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। ओ तेरे जय जयकार, ओ तेरे जय जयकार, ओ तेरे जय जयकार, ओ तेरे जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। तूने बनाया सारी सृष्टि, ये कितने सुंदर है। पंछी भी तेरा गुण गाते, गाता है मेरा मन। तूने बनाया सारी सृष्टि, ये कितने सुंदर है। पंछी भी तेरा गुण गाते, गाता है मेरा मन। सृजनहारा पालनहारा, तेरी जय जय हो। सृजनहारा पालनहारा तेरी जय जय हो। ओ तेरे जय जयकार हो, तेरे जय जयकार हो, तेरे जय जयकार हो, तेरे जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। यीशु हिफाजत करता मेरा, देता जीवन जल। क्यों ना मैं इसको धन्य कहूँ, वो यहोवा यिरे है। यीशु हिफाजत करता मेरा, देता जीवन जल। क्यों ना मैं इसको धन्य कहूँ, वो यहोवा यिरे है। यहोवा राफा, यहोवा शालोम, तेरी जय जय हो। यहोवा राफा, यहोवा शालोम, तेरी जय जय हो। ओ तेरे जय जयकार ओ, तेरे जय जयकार ओ, तेरे जय जयकार ओ, तेरे जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। Hallelujah. Praise the Lord, praise the Lord. ଆମମାନେ ଗୋଟେ ଓଡ଼ିଆ ଗୀତ ଗାନ କରିବା। ପ୍ରଥମ ପୃଷ୍ଠାର 1 ନମ୍ବର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜାମାନଙ୍କର ରାଜା ସେ ତ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜାମାନଙ୍କର ରାଜା ସେ ତ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ତୁମରି ଚରଣେ ସେବା କରିବୁ ଯେଉଁ ଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁ ଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। Hallelujah, praise the Lord, praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏ ଗୀତମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନେ ଯେଉଁ ଆମମାନଙ୍କର ସୋମବାର ଦିନ ପ୍ରତ୍ୟେକ ସନ୍ଧ୍ୟାରେ, ସୋମବାର ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁ ଗୀତସଂହିତାର ଆମମାନେ କ୍ରମାଗତ ଭାବରେ ସିରିଏଲି ଭାବରେ ଆମମାନେ ଆଲୋଚନା କରି ଆସୁଅଛୁ, ତାହା ମାନେ ଆଲୋଚନା ମଧ୍ୟକୁ ଯିବା। ଗୀତସଂହିତାରୁ ପ୍ରାୟ 11 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମମାନେ ଆଲୋଚନା କରି ଆସୁଅଛୁ। ଆଉ 11 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟରେ ଆମମାନେ ଗୀତସଂହିତା 1ରୁ ଆରମ୍ଭ କରି ଆଜି 36 ନମ୍ବର ଗୀତ ପର୍ଯ୍ୟନ୍ତ ଆମମାନେ ଆସିଅଛୁ। ଗତ ସପ୍ତାହରେ ଆପଣମାନଙ୍କର ମନେ ଥିବ, ତାର ଏକ ପଦ ଆମମାନେ ଆଲୋଚନା କରିଥିଲୁ। ଏକ ପଦର ଗୋଟିଏ ଅଂଶ କେବଳ ଆମମାନେ ଆଲୋଚନା କରିଥିଲୁ। ଦୁଷ୍ଟର ଅପରାଧ ଦାଉଦଙ୍କର ହୃଦୟ ପର୍ଯ୍ୟନ୍ତ ପହଞ୍ଚୁଅଛି। ମାନେ ଏକ ପଦ କେହି ଜଣେ ପଢ଼ି ଦିଅନ୍ତୁ।
ଦୁଷ୍ଟର ଅପରାଧ ମୋ ହୃଦୟ ମଧ୍ୟରେ କହେ, ପରମେଶ୍ୱରଙ୍କ ବିଷୟକ ଭୟ ତାର ଚକ୍ଷୁର ଅଗୋଚର।
ଦୁଷ୍ଟର ଅପରାଧ ବିଷୟରେ ଆମମାନେ ଗତ ସପ୍ତାହରେ ଆମମାନେ ଆଲୋଚନା କରିଥିଲୁ। ଆସୁ ଏହି ବାକ୍ୟକୁ ଯିବା ପୂର୍ବରୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ ପିତା। ପ୍ରଭୁ, ଆମମାନେ ଗୀତ ଗାଇ ତୁମର ଧନ୍ୟବାଦ ସ୍ତୁତି ବନ୍ଦନା କରିଅଛୁ ଏବଂ ବିଶ୍ୱାସ କରୁଅଛୁ ତୁମେ ଗୌରବାନ୍ୱିତ ହୋଇଅଛ ବୋଲି। ପ୍ରଭୁ, ଏ ସମୟରେ ଆମମାନେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ପ୍ରଭୁ, ବୁଝିବା ପାଇଁ ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ଏହି ବାକ୍ୟର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ନିର୍ଦ୍ଦେଶ ତୁମେ ଆମମାନଙ୍କୁ ପ୍ରଦାନ କର, ତୁମେ ଆମମାନଙ୍କୁ ଦୟା କର ପିତା। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ। ଯେତେ ଜଣ ମାନେ ବାକ୍ୟ ଶୁଣିବୁ, ତାକୁ କାର୍ଯ୍ୟରେ ଯେପରି ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି ପୁଣି ପ୍ରତ୍ୟେକଙ୍କୁ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତ ଗତ ସପ୍ତାହରେ ଆମମାନଙ୍କର ବିଷୟ ଥିଲା ଦୁଷ୍ଟର ଅପରାଧ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ଆଜି ଆମମାନେ ଆଲୋଚନା କରିବା ସେଇ ଏକ ପଦ ହିଁ ଆମମାନେ ଆଲୋଚନା କରିବା, କିନ୍ତୁ ଦାଉଦ ଦୁଷ୍ଟର ଅପରାଧ ମୋ ହୃଦୟ ମଧ୍ୟରେ କହେ। ଦୁଷ୍ଟ ଯେତେବେଳେ ଅପରାଧର କାର୍ଯ୍ୟ କରୁଛେ, ଦୁଷ୍ଟାମିର କାର୍ଯ୍ୟ ପାରି ହେଇ ସେ ଅପରାଧର କାର୍ଯ୍ୟ କରୁଅଛି, ଦାଉଦଙ୍କର ହୃଦୟ ଗୋଟେ ପ୍ରକାର କଥା କହୁଅଛି। କ'ଣ ତାହା କହୁଅଛି? ପରମେଶ୍ୱରଙ୍କର ଭୟ ତାହାର ଚକ୍ଷୁର ଅଗୋଚର। ହିନ୍ଦୀରେ କ'ଣ ଲେଖା ଅଛି?
परमेश्वर का भय उसकी दृष्टि में नहीं है।
परमेश्वर का भय उसके दृष्टि में नहीं है। ଯେତେବେଳେ ଦୁଷ୍ଟର ଅପରାଧର କାର୍ଯ୍ୟ ଦେଖୁଛନ୍ତି ଆଉ ଦାଉଦଙ୍କର ହୃଦୟ ଏ କଥା ପ୍ରକାଶ କରୁଅଛି, ନିଶ୍ଚୟ ଏତେ ଦୁଷ୍ଟ କାମ କରୁଛି, ଦୁଷ୍ଟ କାର୍ଯ୍ୟ କରି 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 ଅପରାଧ ଆଡ଼କୁ ସେ ଗଲାଣି। ତ ତେବେ ଏବେ ଏହି ସମୟରେ ଦାଉଦଙ୍କର ହୃଦୟରେ ଗୋଟେ ମନ୍ତବ୍ୟ ଆସୁଅଛି ଯେ ଏତେ ଦୁଷ୍ଟ କାର୍ଯ୍ୟ କରୁଅଛି, ନିଶ୍ଚିତ ଭାବରେ ଏତେ ମନ୍ଦ କାର୍ଯ୍ୟ କରୁଅଛି, ମାନେ ଆର ଦୃଷ୍ଟି ସମ୍ମୁଖରେ ପରମେଶ୍ୱରଙ୍କର ଭୟ ନାହିଁ। ବେଳେବେଳେ ଆମମାନଙ୍କର ଜୀବନରେ କୌଣସି କୌଣସି ବ୍ୟକ୍ତିର ଆଚରଣ ବା କୌଣସି କୌଣସି ବ୍ୟକ୍ତିର କାର୍ଯ୍ୟକୁ ଦେଖି ଆମମାନଙ୍କର ହୃଦୟ ମଧ୍ୟରେ ହୃଦୟ କିଛି କିଛି କଥା କହିଥାଏ, ହୃଦୟ ମଧ୍ୟରେ କିଛି ମନ୍ତବ୍ୟ ଆସିଥାଏ, କିଛି ମନ୍ତବ୍ୟ କିଛି କଥା ଆମମାନଙ୍କର ଆସିଥାଏ। ମୁଁ କହିବା ପାଇଁ ଚାହିଁବି ଯେ ମନର ମନ୍ତବ୍ୟ ଗୋଟିଏ ଭିନ୍ନ ପ୍ରକାର ଏବଂ ହୃଦୟର ମନ୍ତବ୍ୟ ଗୋଟିଏ ଭିନ୍ନ ପ୍ରକାର ଅଟେ। ମନର ମନ୍ତବ୍ୟ ବେଳେବେଳେ ଆମମାନେ ବାହ୍ୟିକ ବିଷୟ ଦେଖିଦେଇ ଆମମାନେ ମନ୍ତବ୍ୟ ଦେଇଥାଉ, କିନ୍ତୁ ହୃଦୟର ମନ୍ତବ୍ୟ, ଦାଉଦ କହୁଛନ୍ତି ଦୁଷ୍ଟର ଅପରାଧ ମୋ ହୃଦୟ ମଧ୍ୟରେ କଥା କହେ। ଦୁଷ୍ଟର ଅପରାଧକୁ ଦେଖିଲା ପରେ ମୋ ହୃଦୟ ଏ ପ୍ରକାର କଥା କହୁଅଛି, ନିଶ୍ଚୟ ଆ ପାଖରେ ସଦାପ୍ରଭୁଙ୍କର ଭୟ ନାହିଁ, କିମ୍ବା ଆ ଦୃଷ୍ଟିରେ ସଦାପ୍ରଭୁଙ୍କର ଭୟର କୌଣସି ମୂଲ୍ୟ ହିଁ ନାହିଁ। ଏ ସଦାପ୍ରଭୁଙ୍କ ଭୟ ବିଷୟରେ ଜାଣିନାହିଁ, ସେଥିପାଇଁ ଏ ଏତେ ଦୁଷ୍ଟାମିର କାର୍ଯ୍ୟ ଇଏ କରି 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 ଚାଲିଅଛି। ଦାଉଦଙ୍କ ହୃଦୟରେ ଗୋଟିଏ ମନ୍ତବ୍ୟ ଉତ୍ପନ୍ନ ହେଲା, ସଦାପ୍ରଭୁଙ୍କର ଭୟ ତାହାର ଦୃଷ୍ଟିର ଅଗୋଚର, ମାନେ ତା ଦୃଷ୍ଟିର ସମ୍ମୁଖରେ ନାହିଁ ବୋଲି ଦାଉଦ ତାହା ଅନୁଭବ କରିପାରୁଛନ୍ତି, ତାଙ୍କ ହୃଦୟ ତାଙ୍କୁ ସେ କଥା କହୁଅଛନ୍ତି। ତେବେ ବେଳେବେଳେ ଏମିତି ହୁଏ, ଆମ ଆଚରଣ ବା ଆମ କାର୍ଯ୍ୟକୁ ଦେଖି ଅନ୍ୟ ଲୋକମାନଙ୍କ ହୃଦୟରେ କେଉଁ ପ୍ରକାର ମନ୍ତବ୍ୟ ବା କେଉଁ ପ୍ରକାର ପରିଚୟ ଆସୁଅଛି। ଆମମାନଙ୍କର ଆଚରଣ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଚାଲିଚଳନ ଦେଖି ଲୋକମାନେ ନିଶ୍ଚୟ ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକ, ସେଥିପାଇଁ ୟା ମଧ୍ୟରେ ଏତେ ନମ୍ରତା ଅଛି ଆଉ ଆ ମଧ୍ୟରେ ମାନବିକତା ଅଛି, ଲୋକମାନଙ୍କର ଚିନ୍ତାଧାରା। ଯଦି ତେବେ ଆମମାନେ ଏହାକୁ ବିବେଚନା କରିବାର ଆବଶ୍ୟକତା ରହିଅଛି ଯେ ମୋତେ ଦେଖି, ମୋର ଆଚରଣକୁ ଦେଖି, ସେଦିନ ଦୁଷ୍ଟର ଅପରାଧର ଆଚରଣ ଦେଖି ଦାଉଦଙ୍କ ମଧ୍ୟରେ ଗୋଟିଏ ମନ୍ତବ୍ୟ ଆସିଲା, ଏହା ମଧ୍ୟରେ ସଦାପ୍ରଭୁଙ୍କର ଭୟ ନାହିଁ, ଆକୁ ଚକ୍ଷୁ ସମ୍ମୁଖରେ ସଦାପ୍ରଭୁଙ୍କର ଭୟ ନାହିଁ, ସଦାପ୍ରଭୁଙ୍କ ଭୟ ଆର ଦୃଷ୍ଟିରୁ ଅଗୋଚର, ଆକୁ ଦେଖାଯାଉ ନାହିଁ ଆକୁ। ତେବେ ଆମମାନଙ୍କୁ ଦେଖି ଲୋକମାନେ କ'ଣ କେଉଁ ପ୍ରକାର ମନ୍ତବ୍ୟ ସେମାନଙ୍କର ହୃଦୟ ମଧ୍ୟରେ ଉତ୍ପନ୍ନ ହେଉଥିବ? ଏମାନେ ନାମକୁ କେବଳ ଖ୍ରୀଷ୍ଟିଆନ ନା ପ୍ରକୃତରେ ଏମାନେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି? ପ୍ରକୃତରେ ଏମାନେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। କାରଣ ଗତକାଲି ଯେତେବେଳେ ସେଇ ଗୋଟିଏ ଦୁଃଖର ଘଟଣା ଘଟିଲା ଆଉ ଯେତେବେଳେ ସମାଧି କାର୍ଯ୍ୟକୁ ଆମମାନେ ଗଲୁ, ଆମମାନଙ୍କର ମା ମାନେ ସେମାନଙ୍କ ନିମନ୍ତେ କିଛି ଶୁଖିଲା ଖାଦ୍ୟ କିମ୍ବା ସେମାନଙ୍କର ଆବଶ୍ୟକ ଖାଦ୍ୟ ଯେତେବେଳେ ନେଇକି ଗଲେ ଏବଂ ମଣ୍ଡଳୀର ଆମମାନଙ୍କର ବୃଦ୍ଧମାନେ ତା ସହିତ ଆମମାନଙ୍କର ଆଉ କିଛି ଭାଇମାନେ ଯେତେବେଳେ ସେଠାରେ ଉପସ୍ଥିତ ହେଲେ, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଆମମାନେ ଏଇ ମଣ୍ଡଳୀରେ ସହଭାଗିତା ଠିକ୍ ଭାବରେ ନ ରଖୁଥିଲେ ମଧ୍ୟ ଆମମାନଙ୍କର ଦୁଃଖରେ ଏମାନେ ଆସି ଠିଆ ହେଲେ। ତ ଆମମାନଙ୍କର କାର୍ଯ୍ୟକଳାପ ଅନ୍ୟମାନଙ୍କ ହୃଦୟ ମଧ୍ୟରେ କିଛି ମନ୍ତବ୍ୟ ଉତ୍ପନ୍ନ କରିବ ନିଶ୍ଚିତ ଭାବରେ। ମୁଁ ତ ସେମାନଙ୍କୁ ଧନ୍ୟବାଦ ଦିଏ ଯେଉଁ ଯୁବାମାନେ କିମ୍ବା ଯେଉଁ ଆମମାନଙ୍କର ବୟସ୍କମାନେ ସେଇ କାର୍ଯ୍ୟରେ ଏତେ ଟାଣ ଖରା ଥିବା ସମୟରେ ଦିନ 2ଟା ପର୍ଯ୍ୟନ୍ତ କବରଖାନାରେ କୌଣସି ଛାଇ ନଥିଲା, କବରଖାନା ପର୍ଯ୍ୟନ୍ତ କବରଖାନାରେ ଠିଆ ହେଇ ସମସ୍ତ କାର୍ଯ୍ୟ ସମାପ୍ତ କରି ଆସିଲେ। ଆଉ ନିଶ୍ଚୟ ସେ ବସ୍ତି ଲୋକମାନଙ୍କ ମଧ୍ୟରେ ପ୍ରଭାବ ପକାଇଛି। କାରଣ ଆମମାନେ ଯେଉଁ ପ୍ରକାର କାର୍ଯ୍ୟ କରିବା, ଅନ୍ୟମାନଙ୍କ ହୃଦୟରେ ସେ ପ୍ରକାର ମନ୍ତବ୍ୟ ଉତ୍ପନ୍ନ ହେବ। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ଦେଖିବାକୁ ପାରୁଅଛୁ, ଦୁଷ୍ଟର ଅପରାଧ କାର୍ଯ୍ୟ ଦେଖି ଦେଖି ଦାଉଦଙ୍କର ହୃଦୟ କହୁଅଛି ଯେ ଆ ମଧ୍ୟରେ ସଦାପ୍ରଭୁଙ୍କର ଭୟ ନାହିଁ। ଅର୍ଥାତ୍ ଗୋଟିଏ ଭୟକାରୀର ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ହେଇଥାଏ। ସଦାପ୍ରଭୁଙ୍କୁ ଭୟକାରୀର ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ହେଇଥାଏ। ସଦାପ୍ରଭୁଙ୍କୁ ଭୟ ନ କରୁଥିବା ଲୋକର ଆଚରଣ ଭିନ୍ନ ପ୍ରକାର ହେଇଥାଏ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ଯଥେଷ୍ଟ ନୁହେଁ, କାରଣ ଆମମାନଙ୍କର ଆଚରଣ ଅନ୍ୟମାନଙ୍କ ନିକଟରେ ପ୍ରଭାବ ପକାଇଥାଏ। ଆମମାନଙ୍କର ଆଚରଣ ଅନୁସାରେ ଅନ୍ୟମାନଙ୍କ ହୃଦୟ ମଧ୍ୟ କଥା କହିଥାଏ। ଅନ୍ୟମାନଙ୍କ ହୃଦୟ ମଧ୍ୟରେ ଆମମାନଙ୍କ ପାଇଁ, ଆମମାନଙ୍କର ପରମେଶ୍ୱରଙ୍କ ପାଇଁ, ଆମମାନଙ୍କର ପ୍ରଭୁ ଯୀଶୁଙ୍କ ପାଇଁ କିଛି ମନ୍ତବ୍ୟ ଉତ୍ପନ୍ନ ହେଇଥାଏ। ଯେପରି ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦାଉଦଙ୍କର ହୃଦୟ ମଧ୍ୟରେ ଗୋଟେ ମନ୍ତବ୍ୟ ଉତ୍ପନ୍ନ ହେଇଛି, ୟା ପାଖରେ ସଦାପ୍ରଭୁଙ୍କର ଭୟ ନାହିଁ, ସଦାପ୍ରଭୁଙ୍କ ଭୟ ଆର ଦୃଷ୍ଟିର ଅଗୋଚର ଅଟେ। ତେବେ ଆମମାନଙ୍କ ମଧ୍ୟରେ, ଆମମାନଙ୍କୁ ଦେଖି ଲୋକମାନଙ୍କ ମଧ୍ୟରେ କେଉଁ ପ୍ରକାର ମନ୍ତବ୍ୟ ଉତ୍ପନ୍ନ ହେଉଥିବ ଲୋକମାନଙ୍କ ହୃଦୟ ମଧ୍ୟରେ?
ଗୋଟେ ଭୟ ନ କରୁଥିବା ଲୋକର ଆଚରଣ ଭିନ୍ନ ପ୍ରକାର ହୋଇଥାଏ, ଗୋଟେ ଭୟ କରୁଥିବା ଲୋକର ଆଚରଣ ଭିନ୍ନ ପ୍ରକାର ହୋଇଥାଏ। ଏ ପ୍ରକାର ବିଷୟ ଯେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇ ସଣ୍ଡେ ସ୍କୁଲ ଆଟେଣ୍ଡ କରି ବା ଆଉ କୌଣସି ମଣ୍ଡଳୀର କୌଣସି କାର୍ଯ୍ୟରେ ଯୋଗ ଦେଉଥାଇ ମଧ୍ୟ ସଦାପ୍ରଭୁଙ୍କ ଭୟଠାରୁ ଅନେକ ଲୋକ ଦୂରରେ ରହିଥାନ୍ତି। ମୁଁ କହେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ଯେ ସଦାପ୍ରଭୁଙ୍କୁ ଭୟ କରୁଅଛୁ ତାହା ନୁହେଁ, ଏଇଟା ଗୋଟେ ଭିନ୍ନ ପ୍ରକାର ଅଟେ ଆଉ ତାହା ମଧ୍ୟ ଗୋଟେ ଭିନ୍ନ ପ୍ରକାର ଅଟେ। ତେବେ ଆଜିର ବାକ୍ୟରେ ଆମମାନେ ଅଳ୍ପ ସମୟ, ଅବଶ୍ୟ ବେଶୀ ବଡ଼ ଟପିକଟା ସଦାପ୍ରଭୁଙ୍କୁ ଭୟ କରିବା ଗୋଟେ ବହୁତ ବଡ଼ ଟପିକ୍ ଅଟେ। ଏଇଟା 6 ଦିନ 7 ଦିନ ଲାଗିଯିବ, କିନ୍ତୁ ଏତେ ଲମ୍ବା ନେବା ନାହିଁ ଆମମାନେ, କିନ୍ତୁ କିଛି ଅଳ୍ପ ସମୟ ବିଷୟରେ ଆମେ ଆଲୋଚନା କରିବା। ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକର ଆଚରଣ କି ପ୍ରକାର ଅଟେ ଏବଂ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକର ଆଚରଣ କି ପ୍ରକାର ଅଟେ, ଏଇ କେବଳ ଦୁଇଟା ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଟିକିଏ ଆମମାନଙ୍କୁ ସମୟ ନେବାର ଆବଶ୍ୟକତା ରହିଛି। କିଛି ରେଫରେନ୍ସ ଯଦି ଆମେ ପଢ଼ିବା, ମୁଁ ନ ତାକୁ ବ୍ୟାଖ୍ୟା ନ କଲେ ମଧ୍ୟ ଆମେ ଆରାମରେ ବୁଝି ଯାଇପାରିବା। ପ୍ରଥମରେ ଆମେ ଦେଖିବା ସଦାପ୍ରଭୁଙ୍କର ଭୟ କରୁଥିବା ଲୋକର ଆଚରଣ। ତା ପୂର୍ବରୁ ମୁଁ ଟିକେ ଏତିକି କହିଦେବା ପାଇଁ ଚାହିଁବି, ସଦାପ୍ରଭୁଙ୍କର ଭୟ କ'ଣ ଅଟେ?
बुराई से दूर रहना।
ମନ୍ଦତା ପ୍ରତି ଘୃଣା ଅଟେ। ଦୁଇ ପ୍ରକାର ଭୟ ରହିଅଛି, ଗୋଟେ ଯଥାର୍ଥ ଭୟ ଆଉ ଗୋଟିଏ ଅଯଥାର୍ଥ ଭୟ, ମାନେ ଭ୍ରାନ୍ତ ଭୟ, ଭୁଲ ଭୟ। ଲୋକ ଭୟ ଫାନ୍ଦଜନକ। ପ୍ରଭୁ ଯୀଶୁ କହିଲେ ତୁମମାନେ ଏ ଆକାଶର ବିଚଳିତ ହେବା ବିଷୟକୁ ଦେଖି ତୁମମାନେ ଭୟ କର ନାହିଁ, କିମ୍ବା କୌଣସି ଦେବାଦେବୀକୁ ତୁମେ ଭୟ କର ନାହିଁ, ପ୍ରାକୃତିକ ବିପର୍ଯ୍ୟୟକୁ ତୁମମାନେ ଭୟ କର ନାହିଁ, ଏଇଟା ସବୁ ଭ୍ରାନ୍ତ ଭୟ। କିନ୍ତୁ ସଦାପ୍ରଭୁଙ୍କୁ ଭୟ କର, ସଦାପ୍ରଭୁଙ୍କୁ ଭୟ କର ବୋଲି ବାଇବଲରେ ବାରମ୍ବାର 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 କୁହାଯାଇଅଛି। ତେବେ ଜଣେ ଭୟ କରୁଥିବା ବ୍ୟକ୍ତିର ଆଚରଣ, କାର୍ଯ୍ୟ, ସ୍ୱଭାବ କି ପ୍ରକାର ଅଟେ, ଆଉ ଭୟ ନ କରୁଥିବା ଲୋକର, ସେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥାଇପାରେ କିମ୍ବା ସେ ପ୍ରଭୁଙ୍କ ପାଇଁ କିଛି ବ୍ୟବହାର ମଧ୍ୟ ହେଉଥାଇପାରେ, ସେ ପାଳକ ପ୍ରଚାରକ ମଧ୍ୟ ହେଇଥାଇପାରେ, କିନ୍ତୁ ତା ପାଖରେ ଯଦି ଭୟ ନାହିଁ ତାହେଲେ ତାର ଆଚରଣ ନିଶ୍ଚିତ ଭାବରେ ଭିନ୍ନ ପ୍ରକାର ହେବ। ତେବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କୁ ନିଜକୁ ସମୀକ୍ଷା କରିବା ପାଇଁ, ନିଜକୁ ପରୀକ୍ଷା କରିବା ପାଇଁ। ତେବେ ପ୍ରଥମରେ ଆମେ ଦେଖିବା ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକର ଅନେକ ଆଚରଣ ମଧ୍ୟରୁ କିଛି ଆଚରଣ, କିଛି ଗୁଣ ଆମେ ପ୍ରଥମେ ଦେଖିବା। ପ୍ରଥମରେ ହିତୋପଦେଶ ପୁସ୍ତକ 8 ପର୍ବର 13 ପଦ, ଏଇଟା ଆମେ ବର୍ତ୍ତମାନ ଆପଣମାନେ କହିଲେ ମୋ ସମ୍ମୁଖରେ, ସଦାପ୍ରଭୁଙ୍କ ଭୟ ବୁରାଇ ସେ ଦୂର ରହେନା, ମନ୍ଦତା ପ୍ରତି ଘୃଣା ଅଟେ। ଅର୍ଥାତ୍ ଜଣେ ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ସେ ମନ୍ଦତା ଠାରୁ ଦୂରରେ ରହିବ, ମନ୍ଦତାକୁ ସେ ଘୃଣା କରିବ। ଏଇଟା ମନ୍ଦ ବିଷୟ। ଝଗଡ଼ା କରିବା ବା ନିଶାଦ୍ରବ୍ୟ ସେବନ କରିବା ବା ଚୋରି କରିବା, ବ୍ୟଭିଚାର କରିବା, ଲୋଭ କରିବା କିମ୍ବା କାହାର ବିରୁଦ୍ଧରେ କହିବା, ଏଇଟା ମନ୍ଦ ବିଷୟ ବୋଲି ଯଦି ଜାଣେ ତାହେଲେ ସେଥିମଧ୍ୟରୁ ସେ ଦୂରରେ ରହିବ। ଏଇଟା ସଦାପ୍ରଭୁଙ୍କର ଭୟ କରୁଥିବା ଲୋକର ଏଇଟା ଗୋଟିଏ ଗୁଣ ଅଟେ, ଏଇଟା ଗୁଣ ଅଟେ।
यहोवा का भय मानना बुराई से बैर रखना।
यहोवा का भय मानना बुराई से बैर रखना। ସଦାପ୍ରଭୁଙ୍କର ଭୟ ମନ୍ଦତା ପ୍ରତି ଘୃଣା ଅଟେ। ଦ୍ୱିତୀୟ ବିଷୟ, ତାର ରିଲେଟେଡ୍ ବିଷୟ ଦେଖନ୍ତୁ। ଦ୍ୱିତୀୟ ବିଷୟ ହିତୋପଦେଶ ପୁସ୍ତକ 16 ଅଧ୍ୟାୟର 6 ପଦ, ନୀତିବଚନ 16 କା 6, ହିତୋପଦେଶ ପୁସ୍ତକ 16 ପର୍ବର 6 ପଦ।
ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ ହୁଏ।
ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ ହୁଏ। ଏଇଟା ଆମମାନଙ୍କର ଆବଶ୍ୟକତା ନାହିଁ। ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ ହୁଏ।
ପୁଣି ସଦାପ୍ରଭୁ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି।
ସଦାପ୍ରଭୁଙ୍କ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି। ସଦାପ୍ରଭୁଙ୍କୁ ଭୟ ନ କଲେ କୁକ୍ରିୟା ଆମମାନଙ୍କ ସହିତ ଲାଗି ରହିଥିବ। ଯଦି ସଦାପ୍ରଭୁଙ୍କୁ ଭୟ କରିବା ତେବେ ନିଶ୍ଚିତ ଭାବରେ କୁକ୍ରିୟାକୁ ଆମେ ତ୍ୟାଗ କରିବା। ଏବେ କୁକ୍ରିୟା କ'ଣ ଅଟେ ତାହା ଆମେ ସମସ୍ତେ ଭଲ ଭାବରେ ଜାଣୁ, ତାକୁ ଆଉ ବର୍ଣ୍ଣନା କରିବାର ଆବଶ୍ୟକ ନାହିଁ। ଯେଉଁ ବିଷୟକୁ ପରମେଶ୍ୱର ଘୃଣା କରନ୍ତି, ଯେଉଁ ଯେଉଁ କର୍ମ ସବୁ ପରମେଶ୍ୱରଙ୍କ ଦୃଷ୍ଟିରେ ଅପ୍ରୀତିକର, ପରମେଶ୍ୱର ଯାହାକୁ ମନ୍ଦତା ବୋଲି କହିଅଛନ୍ତି, ସେ ସମସ୍ତ ବିଷୟ କୁକ୍ରିୟା ଅଟେ। ତେବେ ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକ ସେ କୁକ୍ରିୟା ଠାରୁ ଆପଣାକୁ ଦୂରେଇ ରଖିଥିବ, ନିଶ୍ଚିତ ଭାବରେ ଦୂରେଇ ରଖିଥିବ। ତୃତୀୟ ବିଷୟ, ଜଣେ ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକର ଗୁଣ, ହିତୋପଦେଶ ପୁସ୍ତକ ନାଇଁ, ହିତୋପଦେଶ ନୁହଁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 8 ଅଧ୍ୟାୟ 13 ପଦ, ମୋତେ ବି ଟିକେ ମନେ ନାହିଁ।
ସୈନ୍ୟାଧିପତି ସଦାପ୍ରଭୁ ହିଁ ତୁମମାନଙ୍କର ପବିତ୍ର ରୂପେ ମାନ୍ୟ କରିବ।
ହଁ, ମାନ୍ୟ କରିବ। ହଁ, ତାପରେ ଏଇଟା ହିଁ।
ପୁଣି ସେ ତୁମମାନଙ୍କର ଭୟ ସ୍ଥାନ ହେଉନ୍ତୁ।
ସେ ତୁମମାନଙ୍କର ଭୟ ସ୍ଥାନ ହେଉନ୍ତୁ। ଯେଉଁମାନଙ୍କର ମଧ୍ୟରେ ସଦାପ୍ରଭୁଙ୍କ ପ୍ରତି ଭୟ ଅଛି, ଯେଉଁମାନେ ସଦାପ୍ରଭୁଙ୍କ ଭୟ ସ୍ଥାନ ବୋଲି ମାନନ୍ତି, ସେମାନେ କ'ଣ କରନ୍ତି? ସଦାପ୍ରଭୁଙ୍କୁ ପବିତ୍ର ରୂପେ ମାନ୍ୟ କରନ୍ତି।
ଅଦୃଶ୍ୟ ପରମେଶ୍ୱର ହେଇଥାଇ ପାରନ୍ତି, କିନ୍ତୁ ସେମାନେ ପବିତ୍ର ପରମେଶ୍ୱର ବୋଲି ସେମାନେ ମାନ୍ୟ କରନ୍ତି, ଭକ୍ତି କରନ୍ତି, ଭୟ କରନ୍ତି ସେମାନେ ସଦାପ୍ରଭୁଙ୍କୁ। ଅର୍ଥାତ୍ ଜଣେ ସଦାପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତିର ଆଚରଣ କି ପ୍ରକାର ଅଟେ? ସେ ସଦାପ୍ରଭୁଙ୍କୁ ପବିତ୍ର ରୂପେ ସେ ମାନ୍ୟ କରିବ। ଏବଂ ଚତୁର୍ଥ ବିଷୟ, ହିତୋପଦେଶ ପୁସ୍ତକ ତାର 14 ଅଧ୍ୟାୟ 26 ପଦ, 14 ଅଧ୍ୟାୟ 26 ପଦ, ନୀତିବଚନ 14 का 26।
ସମୁଦାୟ ପୃଥିବୀ ବିଷୟରେ ଏହି ମନ୍ତ୍ରଣା ସ୍ଥିର ହୋଇଅଛି ଓ ଏହି ହସ୍ତ
ହଁ। ହଁ। ନାଇଁ, ସେଇଟା ନୁହଁ।
ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି।
ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି।
ଆଉ ତାହାଙ୍କ ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ।
ତାହାଙ୍କର ସନ୍ତାନମାନେ ଆଶ୍ରୟ। ହିତୋପଦେଶ 14 ପର୍ବର 26 ପଦ। ଓ ଯିଶାଇୟ ନାଇଁ, ହିତୋପଦେଶ 14ର 26। ସଦାପ୍ରଭୁଙ୍କର ଭୟକାରୀ ସଦାପ୍ରଭୁଙ୍କୁ ଦୃଢ଼ ବିଶ୍ୱାସ ଭାବରେ ଗ୍ରହଣ କରିବେ। ଯେଉଁ ବ୍ୟକ୍ତି, ମାନେ ଜଣେ ସଦାପ୍ରଭୁଙ୍କୁ ଭୟ କରିଥିବା ବ୍ୟକ୍ତି, ସେ ଆପଣା ବ୍ୟାଙ୍କ ବାଲାନ୍ସକୁ କିମ୍ବା ଆପଣା ଧନକୁ, ଆପଣା ଚାକିରିକୁ ଦୃଢ଼ ବିଶ୍ୱାସ ଭାବରେ ଗ୍ରହଣ କରିବ ନାହିଁ, ବରଞ୍ଚ କାହାକୁ? ସଦାପ୍ରଭୁଙ୍କୁ ସେ ଦୃଢ଼ ବିଶ୍ୱାସ ଭାବରେ ଭୟ କରିବ। ଆଉ ସେ ଭୟ କରିବା ଦ୍ୱାରା, ହଁ, ପ୍ରଭୁ ଭୟ ଗୋଟେ ଧନ ମଧ୍ୟ। ତେବେ ତାହାଙ୍କର ସନ୍ତାନମାନେ ଆଶ୍ରୟ ପ୍ରାପ୍ତ ହେବେ, ଆଶ୍ରୟ ସ୍ଥାନ ପାଇବେ। ମୁଁ ଯଦି ସଦାପ୍ରଭୁଙ୍କୁ ଭୟ କରିବି, ତାହେଲେ ମୁଁ ତ ସଦାପ୍ରଭୁଙ୍କୁ ବିଶ୍ୱାସ ଭୂମି ଭାବରେ ଗ୍ରହଣ କରିବି, ମୋର ସନ୍ତାନମାନେ ମଧ୍ୟ ମୋର ଭୟ ସକାଶୁ ସେମାନେ ଆଶ୍ରୟ ସ୍ଥାନ ପ୍ରାପ୍ତ ହେବେ। କେଡ଼େ ବଡ଼ ବିଷୟ ସଦାପ୍ରଭୁଙ୍କୁ ଭୟ କରିବାର ବିଷୟ, ସଦାପ୍ରଭୁଙ୍କ ବିଷୟ ଭୟ କରିବାର। ଏବଂ ତାର 27 ପଦ ଟିକେ, ସେଇ ହିତୋପଦେଶ 14ର 27।
ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ।
ମାନେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ମୃତ୍ୟୁରୁ ଫାନ୍ଦରୁ ମଧ୍ୟ ଫେରିବେ। ସଦାପ୍ରଭୁଙ୍କ ଭୟ ତାଙ୍କ ଲୋକମାନଙ୍କ ମୃତ୍ୟୁର ଫାନ୍ଦରୁ ଫେରାଏ। ଭୟ କରିବେ ନାହିଁ। ମୁଁ ମରିଲେ ମଧ୍ୟ ସଦାପ୍ରଭୁଙ୍କର, ମୁଁ ବଞ୍ଚିଲେ ମଧ୍ୟ ମୁଁ ସଦାପ୍ରଭୁଙ୍କର। ଯଦି ମରିବି ସଦାପ୍ରଭୁଙ୍କ ନିମନ୍ତେ, ଆଉ ମୁଁ ବଞ୍ଚିବି ସଦାପ୍ରଭୁଙ୍କର ନିମନ୍ତେ। କାରଣ ସଦାପ୍ରଭୁଙ୍କର ଭୟ ଜୀବନର ଝର ସ୍ୱରୂପ ଅଟେ। କେଡ଼େ ସୁନ୍ଦର ବିଷୟ ଯେ ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକର ଗୁଣ ଅଟେ। ଆଉ ଗୋଟିଏ ମାନେ ଅନେକ ବିଷୟ ତ ରହିଛି, ମୁଁ ଆଉ ବେଶୀ ବିଷୟ କହିବି ନାହିଁ। ଗୋଟିଏ ବିଷୟ, ହିତୋପଦେଶ ପୁସ୍ତକ, ନାଇଁ, ହିତୋପଦେଶ ନାହିଁ, ଦ୍ୱିତୀୟ ବିବରଣ, ନୀତି ବ୍ୟବସ୍ଥା ବିବରଣ, ଦ୍ୱିତୀୟ ବିବରଣ 4 ଅଧ୍ୟାୟର 10 ପଦ। ଜଣେ ଭୟ କରୁଥିବା, ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକର ଗୁଣ ବା କାର୍ଯ୍ୟ କି ପ୍ରକାର, ଆଚରଣ କି ପ୍ରକାର ଅଟେ? ହଁ।
ଯେଉଁଦିନ ତୁମ୍ଭେ ହୋରେବରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଛାମୁରେ ଛିଡ଼ା ହୋଇଥିଲ, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଲୋକମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର।
ଲୋକମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର।
ଆମ୍ଭେ ଆପଣା ବାକ୍ୟ ସେମାନଙ୍କୁ ଶୁଣାଇବା।
ଆମ୍ଭେ ଆପଣା ବାକ୍ୟ ସେମାନଙ୍କୁ ଶୁଣାଇବା।
ତହିଁରେ ସେମାନେ ପୃଥିବୀରେ ଯାବଜୀବନ ଆମ୍ଭକୁ ଭୟ କରିବାକୁ ଶିଖିବେ।
ତହିଁରେ ପୃଥିବୀରେ ସେମାନେ ଯାବଜୀବନ, ଗୋଟିଏ ଦିନ ପାଇଁ ନୁହେଁ, 2 ଦିନ ପାଇଁ ନୁହେଁ, କେବଳ ପ୍ରଭୁଭୋଜ ଦିନ ପାଇଁ ନୁହେଁ, ଯାବଜୀବନ ଆମ୍ଭକୁ ଭୟ କରିବା ଶିଖିବେ। ମାନେ ଜଣେ ସଦାପ୍ରଭୁଙ୍କର ଭୟ କରିବା ଲୋକ, ସେ ସଦାପ୍ରଭୁଙ୍କୁ ଭୟ କରିବା ଶିଖୁଥିବ। ମୁଁ ଭୟ କରୁଛି ବୋଲି ନୁହଁ, ଭୟ କରୁଥିବା ସେ ଶିଖୁଥିବ। ଆଉ ତାର କାର୍ଯ୍ୟ କ'ଣ ଅଟେ ତା ତଳକୁ?
ଓ ଆପଣା ସନ୍ତାନମାନଙ୍କୁ ଶିଖାଇବେ।
କ'ଣ ଶିଖେଇବ? ଅ ଆ, ABCD। ସଦାପ୍ରଭୁଙ୍କର ଭୟ କି ପ୍ରକାର କରିବାକୁ ହେବ? ମୁଁ ସଦାପ୍ରଭୁଙ୍କୁ ଭୟ କରୁଛି ମାନେ ମୋର ସନ୍ତାନମାନେ ମଧ୍ୟ ସଦାପ୍ରଭୁଙ୍କୁ ଭୟ କରିବେ। ସେମାନେ ଶିଖେଇବେ, ପିତାମାତା ଶିଖେଇବେ। ଯଦି ମୁଁ ଶିଖେଇ ପାରୁନାହିଁ, ତାହେଲେ ମୁଁ ସଦାପ୍ରଭୁଙ୍କ ଭୟ ପ୍ରତି ମୁଁ ମଧ୍ୟ ଫେଲ୍ ହେଇଯାଇଛି। ଗୋଟେ ସଦାପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତି, ଗୋଟେ ବିଶ୍ୱାସୀ, ଗୋଟେ ମନୁଷ୍ୟ, ସେ ଆପଣା ସନ୍ତାନମାନଙ୍କୁ ମଧ୍ୟ ଏହା ଶିଖେଇବ। ଆଉ ଯଦି ସେମାନେ ନ ଶିଖନ୍ତି, ସେମାନଙ୍କୁ ଗୋଟେ ଓଳି ଜଳଖିଆ ବନ୍ଦ କରିବ, ସେମାନଙ୍କୁ ଖାଇବାଟା ବନ୍ଦ କରିବ, ସେମାନଙ୍କୁ ଶାସ୍ତି କରିବ। ବାଡ଼ି ବ୍ୟବହାର କଲେ ମଧ୍ୟ ସେମାନେ ମରିବେ ନାହିଁ। ଏଇଟା ହେଉଛି ଗୋଟେ କାର୍ଯ୍ୟ, ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକର ଗୋଟେ ଆଚରଣ, ଗୋଟେ ଗୁଣ। ସେ ଆପଣା ସନ୍ତାନ ସନ୍ତତିମାନଙ୍କୁ ସେ ଶିଖେଇବ, ତେବେ ଯାଇ ଅନ୍ୟମାନଙ୍କ ହୃଦୟ ଉତ୍ତମ ମନ୍ତବ୍ୟ କଥା କହିବ। ନଚେତ୍ ଦାଉଦଙ୍କ ପରି ମନ୍ତବ୍ୟ ଆସିବ, ୟା ପାଖରେ ସଦାପ୍ରଭୁଙ୍କର ଭୟ ନାହିଁ। ଆମମାନଙ୍କର ପରିବାରର ଆଉ ଉତ୍ତମ ଆଚରଣ ଅନ୍ୟମାନଙ୍କ ନିକଟକୁ ଆସିବ। ଏଇଟା ଥିଲା ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କର ଆଚରଣ ବା କାର୍ଯ୍ୟ ବା ଗୁଣ। ଆଉ ଅନେକ ବିଷୟ ରହିଛି, କିନ୍ତୁ ଏତିକି ଥାଉ। କିନ୍ତୁ ସଦାପ୍ରଭୁଙ୍କୁ ଭୟ ନ କରୁଥିବା ଲୋକ, ଭୟ କରୁନଥିବା ଲୋକର ଆଚରଣ କି ପ୍ରକାର ହେବା ହୁଏ, ସେଇଟା ଟିକେ ଆମମାନେ ଦେଖିବା। କାରଣ ଆଜିର ବାକ୍ୟ ସେଇଟା ପ୍ରକୃତରେ। କାରଣ ଦୁଷ୍ଟ ଆପଣା ଅପରାଧ, ଦୁଷ୍ଟର ଅପରାଧ ମୋ ହୃଦୟ ମଧ୍ୟରେ କହେ।
ଯେ ତାର ସେ ସଦାପ୍ରଭୁଙ୍କୁ ଭୟ କରୁନାହିଁ ବା ସଦାପ୍ରଭୁଙ୍କ ଭୟ ତାର ଦୃଷ୍ଟିର ଅଗୋଚର। ତେବେ ଯଦି ସଦାପ୍ରଭୁଙ୍କୁ ଭୟ ନ କରୁଅଛୁ, ଯଦି ସଦାପ୍ରଭୁଙ୍କୁ ଭୟ ନ କରୁଥିବା ଲୋକର ଗୁଣ କ'ଣ କ'ଣ ଅଟେ, କି ପ୍ରକାର ଅଟେ, ତାହା ମାନେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ ଦେଖନ୍ତୁ, ସେଇ ଆମେ ଯେଉଁଟା ଆଜି ଶାସ୍ତ୍ରାଂଶ ଆମମାନଙ୍କର ମେନ୍ ବିଷୟଟା, ଗୀତସଂହିତା 36:1, ଦୁଷ୍ଟତା ଉପରେ ଦୁଷ୍ଟତା ଉପରେ ଦୁଷ୍ଟତା, ମନ୍ଦତା ଉପରେ ମନ୍ଦତା, ଦୁଷ୍ଟତାର ଅପରାଧ ସେ କରୁଥିବ। କିଏ? ଯେ ସଦାପ୍ରଭୁଙ୍କୁ ଭୟ ନ କରୁଥିବା ବ୍ୟକ୍ତି। କୌଣସି କେୟାରଲେସ୍ ନାହିଁ। ମାନେ ଗୋଟେ ଷ୍ଟେପ୍ ରହିଛି ନା, ଆମେ ଯେତେବେଳେ ପିଲାଙ୍କୁ ଯେତେବେଳେ ମାନେ ପିଲା ବୃଦ୍ଧି ହୁଏ, ପିଲାଟା ଯେତେବେଳେ ସେ ଛୋଟ ଥାଏ, ସେ ଗେଲ ବସରରେ ବଢ଼ୁ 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 କି ଚଗଲାମି କରେ। ଚଗଲାମି ମାନେ ଓଡ଼ିଆ ଅର୍ଥ ବୁଝିପାରିଲେ ତ? ଚଗଲାମିଟା, ଚଗଲାମି ପରେ ପରେ ସେ ଦୁଷ୍ଟତା ଆଡ଼କୁ ଆସେ। ସେ ଯେତେବେଳେ 12-13 ବର୍ଷ ହେଇଯିବ, ସେ ଦୁଷ୍ଟତା ଆଡ଼କୁ ଆସେ। ଚଗଲାମିରେ ଠିକ୍ ଅଛି, ଚଗଲାମିରେ ମାନେ ଟିକେ କଥା ନ ମାନିବା, ଇଆଡ଼େ ଦୌଡ଼ି ପଳେଇବା, ସିଆଡ଼େ ଦୌଡ଼ି ପଳେଇବା, ମା ମାନେ ଗୋଡ଼ରେ ଦୌଡ଼ି ବାନ୍ଧିଥାନ୍ତି ପିଲାଙ୍କୁ, ତଥାପି ସେ ଦୌଡ଼ି ଛିଣ୍ଡେଇକି ପଳେଇବା, ଏଇଟା ଚଗଲାମି ଏଇଟା। ତାପରେ ଦୁଷ୍ଟାମି କ'ଣ? ଘରର କାଚପତ୍ର ଭାଙ୍ଗିବା କିମ୍ବା ଏଇଟା ଦୁଷ୍ଟାମିର କାର୍ଯ୍ୟ, ମାନେ କଥା ନ ମାନିବା, ଅବାଧ୍ୟ ହେବା, ଏଇଟା ଦୁଷ୍ଟାମିର କାର୍ଯ୍ୟ। ଯଦି ସେତିକିରେ ଆମେ ତାକୁ ଯଦି ଆକଟ ନ କରିଅଛୁ, ତାପରେ ସେ କ'ଣ ହେଇଯିବ? ଦୁର୍ଦାନ୍ତ ହେଇଯିବ। ଆଉ ମାରିବେ ତ ମାରିବେ, ଆଉ ଦୁଇଟା ମାରିବ ମୋ ମା ଝାଡ଼ୁ ମୁଠାରେ ଦୁଇଟା ମାରିବ, ତାପରେ ଆଉ କ'ଣ କରିବ? ଆଉ ବା ଚପଲରେ ଦୁଇଟା ମାରିବ, ବା ପିଠା ପାତିଆ ସେ ଦୁଇଟା ମାରିବ, ବା ବେଲଣା କାଠିରେ ଦୁଇଟା ମାରିବ, ତାପରେ ସେ ଦୁର୍ଦାନ୍ତ, ଦୁଇଟା ମାଡ଼ ଖାଇଦେବି ପଛେ ଦୁର୍ଦାନ୍ତ, କେତେ ଗାଳି କର ଯାହା କର ମୁଁ ଆଉ ଶୁଣିବାର ନାହିଁ ଆଉ। ଏମିତି ଏଇ ଷ୍ଟେପ୍ଟା, ସେମିତି ଏ ଦୁଷ୍ଟାମିର ମଧ୍ୟ ଷ୍ଟେପ୍ ସେମିତି ଅଟେ। ଦୁଷ୍ଟାମି, ତାପରେ ମନ୍ଦତା, ତାପରେ ପାପ, ତାପରେ ଅପରାଧ। ଅପରାଧ ଜାଣି ଶୁଣି, ଗତ ସପ୍ତାହରେ ଆମେ ଆଲୋଚନା କରିଅଛୁ, ଜାଣି ଶୁଣି କରୁଥିବା ବିଷୟକୁ ଅପରାଧ ବୋଲି କୁହାଯାଏ। ତେବେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ଗୋଟେ ଷ୍ଟେପ୍ ପରେ ଷ୍ଟେପ୍ ପରେ ଷ୍ଟେପ୍ ଚଢ଼ି ଚାଲିଥିବ, ସେ ଲାଷ୍ଟକୁ ସେ ଆତଙ୍କବାଦୀ ଆଡ଼କୁ ଚାଲିଯିବ ସେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ। ଆଉ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ କ'ଣ ହେବ ଦେଖନ୍ତୁ, ମାନେ ଲୂକ ପୁସ୍ତକ 23, ଲୂକ ପୁସ୍ତକ 23ର 39 ଆଉ 40, 39 and 40, ଏଇଠି ଯୀଶୁଙ୍କର ଦୁଇ ପାର୍ଶ୍ୱରେ କ୍ରୁଶ ମଧ୍ୟରେ ଦୁଇଟି ଡକାୟତକୁ ଝୁଲେଇ ଦିଆଯାଇଅଛି। ତ ଗୋଟିଏ ଡକାୟତ ଯିଏ ସଦାପ୍ରଭୁଙ୍କୁ ଭୟ କରୁନାହିଁ, ସିଏ କ'ଣ ସଦାପ୍ରଭୁ ମାନେ ପ୍ରଭୁ ଯୀଶୁଙ୍କୁ କଟୁ ମନ୍ତବ୍ୟ, ତା ମନରେ ସନ୍ଦେହ ଅଛି, ତୁ କ'ଣ ଖ୍ରୀଷ୍ଟ ନୋହୁଁ, ତୁ କ'ଣ ଖ୍ରୀଷ୍ଟ ନୋହୁଁ?
ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା,
ମାନେ ନିନ୍ଦା କରୁଅଛି। ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସେ ସଦାପ୍ରଭୁଙ୍କୁ ନିନ୍ଦା କରିବ, ଯୀଶୁଙ୍କୁ ନିନ୍ଦା କରିବ, ପବିତ୍ର ଆତ୍ମାଙ୍କୁ ନିନ୍ଦା କରିବ, ଧାର୍ମିକ ଲୋକମାନଙ୍କୁ ନିନ୍ଦା କରିବ। ସେ ନିନ୍ଦା କରି କହିଲା,
ତୁ କ'ଣ ଖ୍ରୀଷ୍ଟ ନୋହୁଁ?
ତୁ କ'ଣ ଖ୍ରୀଷ୍ଟ ନୋହୁଁ? ମାନେ ତା ମଧ୍ୟରେ ସନ୍ଦେହ ଅଛି। ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ମନରେ ସନ୍ଦେହ ଆସିବ। ତାପରେ
ନିଜକୁ ଆମ୍ଭମାନଙ୍କୁ ରକ୍ଷା କର।
ସେ ଖାଲି ରକ୍ଷା ମାନେ ଫାଇଦା ଚାହିଁବ, ଫାଇଦା ଚାହିଁବ, ମୋତେ ରକ୍ଷା ମିଳିଗଲେ ଯଥେଷ୍ଟ। କିଏ ଏଇଟା? ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ। ତାପରେ 40 ପଦରେ
ଅନ୍ୟ ଜଣକ ତାହାଙ୍କୁ ଧମକ ଦେଇ କହିଲା, ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ?
ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ତ ଭୟ ନ କରୁଥିବା ଲୋକର ଗୁଣ ଆମମାନେ ଏଥିରେ ଦେଖିବାକୁ ପାରୁଅଛୁ। ସେ କଟୁ କଥା କହିବ, ସେ ବାଧିଲା କଥା କହିବ, ସେ ନିନ୍ଦା କଥା କହିବ, ସେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ, ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ। ଆଉ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକର ଗୁଣର ଗୋଟେ ଲିଷ୍ଟ ଆମେ ଦେଖିବା। ରୋମୀୟ ପୁସ୍ତକ ତାର 3 ପର୍ବର 18 ପଦ, ଏଇଟା ବଡ଼ ସୁନ୍ଦର ବିଷୟଟା ଏଇଟା। ରୋମୀୟ ପୁସ୍ତକ 3 ପର୍ବର 18 ପଦ ଟିକେ ପଢ଼ନ୍ତୁ।
ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନଥାଏ।
ଈଶ୍ୱରଙ୍କର ଭୟ ସେମାନଙ୍କର ଆଖି ଆଗରେ ନଥାଏ। କୋଉମାନଙ୍କର?
ଯେଉଁମାନେ ଯାହାର ଭୟ ନାହିଁ ଯାହାଙ୍କୁ।
ମାନେ କୋଉ ଆଚରଣ କରୁଥିବା, କୋଉ କାର୍ଯ୍ୟ କରୁଥିବା ଲୋକମାନଙ୍କର ଆଖି ଆଗରେ ସଦାପ୍ରଭୁଙ୍କର ଭୟ ନଥାଏ। ଯଦି 11 ପଦରୁ ଆମେ ଟିକେ ପଢ଼ି ପଢ଼ି ଯାଉ, ଟିକେ 11 ପଦରୁ ଟିକେ ଟିକେ ଦେଖନ୍ତୁ।
ସେ ରୋମୀୟ।
ହଁ, ସେଇ ରୋମୀୟ 3:11।
ଯେ ବୁଝେ ଏହିପରି କେହି ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏହିପରି ଜଣେ ନାହିଁ।
ମାନେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସେ ଈଶ୍ୱରଙ୍କୁ ଅନ୍ୱେଷଣ କରିବ ନାହିଁ। ପ୍ରଥମ ବିଷୟ, ସେ ଈଶ୍ୱରଙ୍କୁ ଅନ୍ୱେଷଣ କରିବ ନାହିଁ। 12 ପଦ।
ସେମାନେ ସମସ୍ତ ବିପଦରେ ଯାଇ
ଈଶ୍ୱରଙ୍କୁ ଭୟ କରୁନଥିବା ଲୋକ ସେ ଡେଫିନେଟଲି ସେ ବିପଦରେ ଯିବ, ମାନେ ପଥ ଭ୍ରଷ୍ଟ ସେ ହେବ, ଭ୍ରାନ୍ତ ହେଇଯିବ ସେ ଯେମିତି ହେଲେ ମଧ୍ୟ। ତୃତୀୟ ବିଷୟ 12 ପଦ। ହଁ, ଅକର୍ମଣ୍ୟ ହେଇଯିବ, ମାନେ ମୁଁ କିଛି କାର୍ଯ୍ୟ କରିବି ନାହିଁ, ମୋତେ ମାଗଣାରେ ଖାଦ୍ୟପେୟ ମିଳିଯାଉ ମୋତେ। ଅକର୍ମଣ୍ୟ ହେଇଯିବ, କୌଣସି କାର୍ଯ୍ୟ କରିବ ନାହିଁ, ନା ପ୍ରଭୁଙ୍କ ପାଇଁ, ନିଜ ପେଟ ପାଇଁ, ନା ପରିବାର ପାଇଁ, କୌଣସି କାର୍ଯ୍ୟ କରିବ ନାହିଁ ସେ, ମୋତେ ମାଗଣାରେ ମିଳୁଥାଉ। ସେ ଅକର୍ମଣ୍ୟ ହେଇଯିବ ସଦାପ୍ରଭୁଙ୍କର ଭୟ କରୁନଥିବା ଲୋକ। ତାର ଗୁଣ ବିଷୟରେ ଆମେ ଆଲୋଚନା କରୁଛୁ। 13 ପଦ।
ସେମାନେ କଣ୍ଠ
ସେମାନଙ୍କର କଣ୍ଠ କି ପ୍ରକାର ଅଟେ? ଉନ୍ମୁକ୍ତ ସମାଧି। ଉନ୍ମୁକ୍ତ ସମାଧି ମାନେ ପଚା ସଢ଼ା, ଖୋଲା କବର, ଯେଉଁଟା ଦୁର୍ଗନ୍ଧ, ପୂଜ, ରକ୍ତ, ମାନେ ରକ୍ତ ତ ନଥିବ ସେଥିରେ, ମାନେ ପୋକ ଫୋକ ଲାଗିଯାଇଥିବ। ଉନ୍ମୁକ୍ତ ସେମାନଙ୍କର କଣ୍ଠ, ସେମାନଙ୍କର କଥା କହିବାର ଶୈଳୀ, କାହାକୁ ବାଧିବ କାହାକୁ ନାହିଁ, କଟୁ କଥା ବାହାରୁଥିବ, କଟୁ କଥା ବାହାରୁଥିବ। 13 ପଦରେ।
ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିବେ।
ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସେ ଆପଣା ଜିହ୍ୱାରେ ସେ ଛଳନା ମଧ୍ୟ କରୁଥିବ। ତାର ଗୁଣ ସବୁ, ତାର ଆଚରଣ, ତାର ଗୁଣ ବିଷୟରେ ଆମେ ଆଲୋଚନା କରୁଛୁ। 13 ପଦରେ।
ସେମାନଙ୍କର ଓଷ୍ଠ ତଳେ କାଳସର୍ପର ବିଷ ଅଛି।
ସେମାନଙ୍କର ଓଷ୍ଠ ତଳେ କାଳସର୍ପର ବିଷ, ମାନେ ସେ ବିଷ ଯେତେବେଳେ ବାହାରିବ କାହାର ଉପକାର କରିବ ନାହିଁ, ବରଞ୍ଚ କାହାକୁ ଆଘାତ ହିଁ କରିବ। ମାନେ କାହାର ପ୍ରଶଂସା ସେମାନେ କରିବେ ନାହିଁ। ଓ ତୁମେ ଆଜି ବହୁତ ବଢ଼ିଆ କାମ କରିଛ, ଭଲ ବିଷୟ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଏଇଟା କହିବେ ନାହିଁ। କିନ୍ତୁ ସେମାନେ ଖାଲି ଭୁଲ ଧରୁଥିବେ ଲୋକଙ୍କର, ମାନେ କାହାର ନିନ୍ଦା କରୁଥିବେ କିମ୍ବା କାହାର ମାନେ କାହାକୁ ହେଲେ ଗୋଟେ ବାଧିଲା କଥା ହିଁ ସେମାନେ କହୁଥିବେ। କେଉଁମାନେ? ସଦାପ୍ରଭୁଙ୍କୁ ଭୟ ନ କରୁଥିବା ଲୋକର। ସେମାନଙ୍କର ଓଷ୍ଠ ତଳେ କାଳସର୍ପର ବିଷ। 14 ପଦ।
ସେମାନଙ୍କର ମୁଖ ଅଭିଶାପ ଓ
କଟୁତାରେ ପୂର୍ଣ୍ଣ। ହଁ, ସେମାନଙ୍କର ମୁଖରେ ଆଶୀର୍ବାଦ କାହା ପାଇଁ ଆସିବ ନାହିଁ, କିମ୍ବା କାହା ପାଇଁ ପ୍ରଶଂସା, କାହା ପାଇଁ ଉତ୍ସାହଜନକ ବାକ୍ୟ ଆସିବ ନାହିଁ। ଅଭିଶାପ, ଏମିତି ହେଇଯାନ୍ତା କି ହେଲେ, ସେମିତି ହେଇଯାନ୍ତା କି ହେଲେ। ଆମର ଆଡ଼େ ତାକୁ ମାନେ ଆକ୍ସିବା ଭାଷା ବୋଲି କହନ୍ତି ତାକୁ, ଆକ୍ସିବା କଥା ମାନେ ବଡ଼ ଭୟଙ୍କର ବିଷୟ ସେଟା। ଯାହାର ଏମିତି ହେଇଯାଉ ସେମିତି ହେଇଯାଉ ବୋଲି ମୁଁ ଏବେ ବର୍ତ୍ତମାନ ସେଟା ସବୁ ୟୁଜ୍ କରିବି ନାହିଁ ସେ ଶବ୍ଦ। ସେମାନଙ୍କର ମୁଖରେ ତାହା ହିଁ ବାହାରୁଥିବ। 15 ପଦ।
ସେମାନଙ୍କର ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ।
ଚାଲ ଆଜି ଟ୍ରାକ୍ସ ବାଣ୍ଟିବା ପାଇଁ ଯିବା, ଚାଲ ଆଜି ଫାଷ୍ଟିଂ ପ୍ରେୟର କରିବା ପାଇଁ ଯିବା କହିଲେ ସେମାନେ ଆଗଭର ହେବେ ନାହିଁ। କିନ୍ତୁ ଚାଲ ଏଇ ମନ୍ଦ କାର୍ଯ୍ୟ କରିବା ପାଇଁ ଯିବା, କିମ୍ବା ଚାଲ ଆମେ ଆଉ ମେଳା ଯିବା କିମ୍ବା ବୁଲିବା ପାଇଁ ଯିବା କିମ୍ବା ଏ ଯା ଯିବା କହିଲେ ସେମାନେ ସାଙ୍ଗେ ସାଙ୍ଗେ ବାହାରିବେ। ମାନେ ରକ୍ତପାତ କରିବା ପାଇଁ, ମନ୍ଦ କାର୍ଯ୍ୟ କରିବା ପାଇଁ ସେମାନଙ୍କର ପାଦ ଦ୍ରୁତଗାମୀ। କାହାର? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ନାହିଁ। 16 ପଦ।
ସେମାନଙ୍କ ପଥରେ ବିନାଶ ଓ କ୍ଲେଶ।
ଏଇଟା ହେଉଛି ମାନେ ସଦାପ୍ରଭୁ ଭୟ ନ କରୁଥିବା ଲୋକର ପରିଣାମ ବା ପ୍ରତିଫଳ କ'ଣ ଅଟେ? ସେମାନଙ୍କର ପଥ ମଧ୍ୟରେ କ'ଣ ଥାଏ? ବିନାଶ ଓ କ୍ଲେଶ ନିଶ୍ଚିତ ଭାବରେ ଥାଏ। 17 ପଦ।
ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି।
ସେମାନେ ଶାନ୍ତିର ପଥ, ଶାନ୍ତି ମାନେ କିଏ? କିଏ ଶାନ୍ତି? ଶାନ୍ତି ରାଜା କିଏ? ପ୍ରଭୁ ଯୀଶୁ ନୁହଁ କି? ତ ତାର ପଥ ମଧ୍ୟକୁ ସେମାନେ ଆସିବେ ନାହିଁ। ସେମାନେ ତା ପଥ ମଧ୍ୟରୁ ଦୂରରେ ହିଁ ସେମାନେ ରହିଥିବେ, ସେମାନେ ଦୂରରେ ରହିଥିବେ। ଏଇଟା ସଦାପ୍ରଭୁଙ୍କୁ ଭୟ ନ କରୁଥିବା ଲୋକର କାର୍ଯ୍ୟ, ଆଚରଣ, ଗୁଣ ଅଟେ। ସଦାପ୍ରଭୁ ଭୟ ନ କରୁଥିବା ଲୋକର। ଯେତେବେଳେ ଅବ୍ରହାମ, ମୁଁ ଆଦି ପୁସ୍ତକ 20 ଅଧ୍ୟାୟର 11 ପଦ ବିଷୟରେ କହୁଛି, ଯେତେବେଳେ ଅବ୍ରହାମ ଗରାର ବୋଲି ଗୋଟେ ଦେଶ ମଧ୍ୟକୁ ଗଲେ, ଆଉ ସେଇଠି ଅବିମେଲକ ରାଜା ଅଛନ୍ତି, ଅବିମେଲକ ରାଜା ଅଛନ୍ତି। ଅବ୍ରହାମ ଗଲେ, ତା ସ୍ତ୍ରୀ ତ ବହୁତ ସୁନ୍ଦରୀ ଥିଲେ। କିଏ ତାଙ୍କ ସ୍ତ୍ରୀ ଥିଲେ? ସାରା। ସାରା ଅତି ସୁନ୍ଦର ଥିଲେ। ସେଥିପାଇଁ ସେ ଲୋକମାନଙ୍କୁ ଦେଖିଲେ, ସେମାନଙ୍କର କାର୍ଯ୍ୟକଳାପ ଦେଖିଲେ, ସେମାନଙ୍କର କଟୁ କଥା, ସେମାନଙ୍କର କଣ୍ଠ ବୋଧେ ସମାଧି, ମାନେ ଉନ୍ମୁକ୍ତ ସମାଧି, ସେମାନଙ୍କର ମନ୍ଦତା ସବୁ ଦେଖିଲେ। ଦେଖିଲା ପରେ ସେ କ'ଣ ବୋଲି କହିଦେଲେ? ଏଇଟା ମୋର ଭଉଣୀ ବୋଲି କହିଲେ, ଏଇଟା ମୋର ଭଉଣୀ ବୋଲି କହିଲେ। ତ ଯେତେବେଳେ ଅବିମେଲକକୁ ସଦାପ୍ରଭୁର ସ୍ୱପ୍ନରେ କଥା କହିଲେ, ସେ ତାଙ୍କର ଭଉଣୀ ନୁହନ୍ତି, ସେ ତାଙ୍କର ସ୍ତ୍ରୀ, ତୁମେ ତା ପ୍ରତି କୁଦୃଷ୍ଟି ପକାଅ ନାହିଁ ଯେତେବେଳେ କହିଲେ, ଅବିମେଲକ ତାଙ୍କ ପାଖକୁ ଆସିଲେ। ଅବିମେଲକ ତାଙ୍କ ପାଖକୁ ଆସିକି କହିଲେ, ତୁମେ କାହିଁକି ଆମମାନଙ୍କ ପ୍ରତି ଏ ପ୍ରକାର ବ୍ୟବହାର କଲ? କାହିଁକି ନିଜର ଭାର୍ଯ୍ୟାକୁ ଭଉଣୀ ବୋଲି କହିଲ? ଆମେ କେତେ ବଡ଼ ପାପ କରିଥାନ୍ତୁ। ଯେତେବେଳେ କହିଲେ, ଅବ୍ରହାମ ତାଙ୍କର ବିଷୟରେ କ'ଣ, ତାଙ୍କ ଦେଶ ବିଷୟରେ କ'ଣ ମନ୍ତବ୍ୟ ଦେଉଛନ୍ତି? ଆଦି ପୁସ୍ତକ 20 ପର୍ବର 11 ପଦ ଦେଖନ୍ତୁ। ସେତେବେଳେ ଅବ୍ରହାମ କହିଲେ,
ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ।
ଏ ଦେଶରେ ମୁଁ ଦେଖୁଛି, ଏ ଦେଶରେ ମୁଁ ଦେଖୁଛି ଯେ ପରମେଶ୍ୱରଙ୍କ ପ୍ରତି କୌଣସି ପ୍ରକାର ଭୟ ନାହିଁ। ତ ଆମମାନଙ୍କ ବିଷୟରେ ଲୋକମାନେ ସେମିତି ମନ୍ତବ୍ୟ ଦେଉଥିବେ କି ଏଇ ପରିବାର ମଧ୍ୟରେ କୌଣସି ମାନେ ଭୟ ନାହିଁ, କିମ୍ବା ଏଇ ମଣ୍ଡଳୀ ମଧ୍ୟରେ କୌଣସି ସଦାପ୍ରଭୁଙ୍କ ପ୍ରତି ଭୟ ନାହିଁ, ସଦାପ୍ରଭୁଙ୍କୁ ଭୟ ନ କରିବା ଲୋକମାନେ ଏଠାରେ ଅଛନ୍ତି, ଲୋକମାନେ ସେମିତି ମନ୍ତବ୍ୟ ଦେଉଥିବେ କି? କାରଣ ଅବିମେଲକ ପରି ରାଜାଙ୍କ ସାମ୍ନାରେ ଅବ୍ରହାମ ଏତେ ସାହସର ସହିତ ଗୋଟେ ମନ୍ତବ୍ୟ ଦେଉଛନ୍ତି, ମୁଁ ଦେଖିଲି ତୁମ ଦେଶ ବିଷୟରେ, ଏ ଦେଶରେ ସଦାପ୍ରଭୁଙ୍କ ପ୍ରତି କୌଣସି ଭୟ ନାହିଁ। ଆଉ ଭୟ ନ କରୁଥିବା ଲୋକମାନେ କି ପ୍ରକାର ଅଟେ ତାହା ଆମେ ଜାଣିପାରିଲୁ। ଏବେ ସେ କ'ଣ କହୁଛନ୍ତି ଅବ୍ରହାମ ତାପରେ?
ଏ ନିମନ୍ତେ ମୁଁ ଭାବିଲି, ଏମାନେ ଅବା ମୋହର ଭାର୍ଯ୍ୟା ଲୋଭରେ ମୋତେ ବଧ କରିବେ।
ମାନେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ଅନ୍ୟର ଭାର୍ଯ୍ୟା ଉପରେ କୁଦୃଷ୍ଟି ପକାଇବ। ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସେମାନେ ଆଚରଣରେ ମାନେ ବ୍ୟଭିଚାରରେ ପରିପୂର୍ଣ୍ଣ। ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସେ ତାର ଶାରୀରିକ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ କାହାକୁ ବଧ ମଧ୍ୟ କରିଦେବେ, ମାରି ମଧ୍ୟ ପକାଇବେ। ସଦାପ୍ରଭୁଙ୍କର ଭୟ କରୁନଥିବା ଲୋକର ଗୁଣ ଅଟେ, ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକର।
ସେଥିପାଇଁ ସଦାପ୍ରଭୁଙ୍କ ଭୟ ନ କରିବାର ଗୁଣ ଆମମାନଙ୍କ ନିକଟରେ ଅଛି କି ନାହିଁ, ଆମମାନେ କେଉଁ ଗୁଣ ସକାଶୁ ଅନ୍ୟମାନଙ୍କର ମଧ୍ୟରେ ଆମମାନେ ସେ ପରିଚିତ ପାଇବା ଯେ ସଦାପ୍ରଭୁଙ୍କ ଭୟ ଆମମାନଙ୍କ ମଧ୍ୟରେ ନାହିଁ, ସେ ବିଷୟରେ ଆମମାନେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଏମିତି ଅନେକ ବିଷୟ ରହିଛି, ଯଦି ଗୋଟିଏ ଗୋଟିଏ ତ ଆଲୋଚନା କରୁ। କେତେଟା ହେଲା ଟାଇମ୍ ବର୍ତ୍ତମାନ? 8:05 ହେଲାଣି, ଆମେ ଟିକେ ବିଳମ୍ବରେ ଆରମ୍ଭ କରିଥିଲୁ। ଯିରିମିୟ ପୁସ୍ତକ 2 ପର୍ବର 19 ପଦ। ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ତାର ଆଉ ଗୋଟିଏ ଗୁଣ ବିଷୟରେ ଏଠାରେ ଲେଖାଯାଇଅଛି, ସିଏ ସଦାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ପରିତ୍ୟାଗ କରିବ। ଟିକେ ପଢ଼ି ଦିଅନ୍ତୁ।
ତୁମ ନିଜର ଦୁଷ୍ଟତା ତୁମକୁ ଶାସ୍ତି ଦେବ ଓ ତୁମର ବିପଥଗାମିତ୍ୱ ତୁମକୁ ଅନୁଯୋଗ କରିବ। ଏଇ ତ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସଦାପ୍ରଭୁ ତୁମ ପରମେଶ୍ୱର ପରିତ୍ୟାଗ କରିବାର ଓ ଆମ୍ଭ ବିଷୟକ ଭୟ ତୁମ ମଧ୍ୟରେ ନଥିବାର ଯେ ମନ୍ଦ ଓ ତିକ୍ତ ବିଷୟ, ଏହା ଜ୍ଞାତ ହୋଇ ବୁଝ।
ଏହା ଜ୍ଞାତ ହେଇ ବୁଝ। ମାନେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବ। ହଁ, 2ର 19 ପଦ, 19 ପଦ। ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସିଏ ମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବ ସେ। ଏବଂ ମୁଁ ଆଉ ପଢ଼ିବି ନାହିଁ, କିନ୍ତୁ ମୁଁ କହି କହି ଚାଲିବି। ଯିଶାଇୟ ପୁସ୍ତକ ତାର 57, 57ର 11 ପଦରେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ସାଙ୍ଗେ ସାଙ୍ଗେ ମିଥ୍ୟା କହିଦେବ। ମାନେ ସାଧାରଣତଃ ଲୋକମାନେ କୌଣସି ଲାଭ ସକାଶେ ମିଥ୍ୟା କହନ୍ତି, କିନ୍ତୁ ସଦାପ୍ରଭୁ ଭୟ କରୁନଥିବା ଲୋକ ମିଥ୍ୟା କହିବାରେ ଏ ପ୍ରକାର ଏକ୍ସପର୍ଟ ହେଇଥିବ, ସେ ଲାଭ ହଉ କିମ୍ବା ସ୍ୱାର୍ଥ ଥାଉ କି ନଥାଉ, ସେ ଆଁ କରିଦେଲେ ତା ମୁଖରୁ ମିଥ୍ୟା କଥା ବାହାରି ଆସିବ। ସଦାପ୍ରଭୁଙ୍କ ଭୟ କରୁନଥିବା ଲୋକ ମିଥ୍ୟା କଥା କହିବ ଓ ସଦାପ୍ରଭୁଙ୍କୁ ସେ ସ୍ମରଣ ମଧ୍ୟ କରିବ ନାହିଁ, ସ୍ମରଣ ମଧ୍ୟ ମନେ ମଧ୍ୟ ପକାଇବ ନାହିଁ ଯେ ମୁଁ ଏ କାର୍ଯ୍ୟ କରୁଅଛି। ଆଉ ଗୀତସଂହିତା 55ର 19 ପଦ ଅନୁସାରେ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକର କେବେ ପରିବର୍ତ୍ତନ ହେବ ନାହିଁ। ସେ 10 ବର୍ଷ ତଳେ ଯେମିତି ଥିଲା, ଏବେ ମଧ୍ୟ ତାର ସେମିତି ହିଁ ରହିଥିବ। ସେ ସେତେବେଳେ ବି ଚୋରି କରୁଥିଲା, ଏବେ ବି ଚୋରି କରୁଥିବ। ସେତେବେଳେ ମିଥ୍ୟା କହୁଥିଲା, ଏବେ ବି ମିଥ୍ୟା କହୁଥିବ ସେ। ମାନେ ମନୁଷ୍ୟର ଗୋଟିଏ ଗୋଟିଏ ସ୍ଥିତି ଆସିଲେ ପରିବର୍ତ୍ତନ ହୁଏ, କିନ୍ତୁ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକର କେବେ ପରିବର୍ତ୍ତନ ହେବ ନାହିଁ, ପରିବର୍ତ୍ତନ ହେବ ନାହିଁ। ଏବଂ ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ, ଯିରିମିୟ ପୁସ୍ତକ 44ର 10 ପଦ ଅନୁସାରେ, ପଢ଼ିବାର ଆବଶ୍ୟକ ନାହିଁ, ସେମାନେ ଚୂର୍ଣ୍ଣମନା ହୋଇନାହାନ୍ତି ବୋଲି ଲେଖା ଅଛି, ଯେହେତୁ ସେମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଭୟ ନାହିଁ। ଚୂର୍ଣ୍ଣମନା ମାନେ କାହାକୁ ବୁଝାଏ? ନମ୍ରତାକୁ ବୁଝାଏ, ନମ୍ରତାକୁ ବୁଝାଏ। ମାନେ ସଦାପ୍ରଭୁ ଭୟ କରୁନଥିବା ଲୋକ ତା ଜୀବନରେ ନମ୍ରତା କେବେ ମଧ୍ୟ ଆସିବ ନାହିଁ, ସଦାପ୍ରଭୁ ଭୟ କରୁନଥିବା ଲୋକର। ଏବଂ ଉପଦେଶକ ପୁସ୍ତକ ତାର 8 ପର୍ବର 13 ପଦ, ସେଟା ଲେଖାଯାଇଛି, ସଦାପ୍ରଭୁ ଭୟ କରୁନଥିବା ଲୋକର ମଙ୍ଗଳ ହେବ ନାହିଁ କିମ୍ବା ସେମାନେ ଦୀର୍ଘ ପରମାୟୁ ସେମାନେ ପାଇବେ ନାହିଁ, ବୃଦ୍ଧି କରିବା ନାହିଁ ବୋଲି ସଦାପ୍ରଭୁ ସେଠାରେ କହିଅଛନ୍ତି। ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକର ଗୁଣ ଅଟେ। ଆଉ ଗୋଟେ ପଦ ପଢ଼ିବା ନିଶ୍ଚିତ ଭାବେ, ନ ପଢ଼ିଲେ ବୁଝିପାରିବେ ନାହିଁ। ହିତୋପଦେଶ 1 ଅଧ୍ୟାୟ 29 ପଦ, ହିତୋପଦେଶ 1 ଅଧ୍ୟାୟ 29 ପଦ। ଅବଶ୍ୟ ମୁଁ କହିଦେଇପାରିବି, କିନ୍ତୁ ପଢ଼ିଲେ ଭଲ ଲାଗିବ। ହିତୋପଦେଶ 1ର 29।
କାରଣ ସେମାନେ ବିଦ୍ୟାକୁ ଘୃଣା କଲେ
ସେମାନେ ବିଦ୍ୟାକୁ ଘୃଣା କଲେ
ଓ ସଦାପ୍ରଭୁଙ୍କ ବିଷୟକ ଭୟ ମନୋନୀତ କଲେ ନାହିଁ।
ସଦାପ୍ରଭୁ ବିଷୟକ ଭୟ ମନୋନୀତ କଲେ ନାହିଁ, ଇଚ୍ଛା କଲେ ନାହିଁ ସଦାପ୍ରଭୁ ବିଷୟକ ଭୟକୁ। କେଉଁମାନେ? ସେମାନଙ୍କର ଗୁଣ କ'ଣ ଅଟେ? ଏବେ ଆପଣମାନେ ଯାଇ ଘରେ ପଢ଼ିବେ, 26 ପଦରୁ ଲେଖା ଅଛି। ସେଇ 1 ଅଧ୍ୟାୟର 26 ପଦରୁ ଲେଖା ଅଛି କେଉଁମାନେ ସେମାନେ, ସେମାନଙ୍କର ଗୋଟିଏ ଗୋଟିଏ ଗୁଣ ଲେଖା ଅଛି। ଯେଉଁମାନେ ପ୍ରାର୍ଥନା ଶୁଣି, ମାନେ ପ୍ରାର୍ଥନା କରନ୍ତି ନାହିଁ, ବାକ୍ୟ ପାଳନ କରନ୍ତି ନାହିଁ, କିମ୍ବା ବଡ଼ମାନଙ୍କୁ ମାନ ସମ୍ମାନ କରନ୍ତି ନାହିଁ, ଏ ସମସ୍ତ ବିଷୟରେ ସେଠାରେ ଉଲ୍ଲେଖ କରାଯାଇଅଛି ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକର ଗୁଣ। ଆଉ ପଢ଼ିବାର ଦରକାର ନାହିଁ, ଆପଣମାନେ ଘରେ ପଢ଼ିବେ। ମଲାଖି ପୁସ୍ତକ 3 ପର୍ବର 5 ପଦରେ ଆଉ ଅନେକ ଗୁଣ ଲେଖା ଅଛି। ସେମାନେ ମାୟାବୀ ହେଇଯିବେ। ମାୟାବୀ ମାନେ ଯାଦୁଟୋନା, ଗୁଣି ମନ୍ତ୍ର, ଯାଦୁଟୋନା, ମାୟାବୀ, ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ। ପାରଦାରିକ ମାନେ ବେଶିଆ କାର୍ଯ୍ୟ ବା ମନ୍ଦ କାର୍ଯ୍ୟ, ବ୍ୟଭିଚାର କାର୍ଯ୍ୟ, ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ। ସାଙ୍ଗେ ସାଙ୍ଗେ ମିଥ୍ୟା ଶପଥ ଖାଇଯିବେ, ମିଥ୍ୟା ଶପଥ, ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ। ଏବଂ ବିଧବା, ପିତୃହୀନ, ଅନାଥମାନଙ୍କ ପ୍ରତି ଅନ୍ୟାୟ ଉପରେ ଅନ୍ୟାୟ କରୁଥିବ ନିଜ ଲାଭ ସକାଶୁ। କେଉଁମାନେ ସେମାନେ? ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକମାନେ। ଏବଂ ଆପଣା ଶରୀରକୁ ନିଶାଦ୍ରବ୍ୟ ଦ୍ୱାରା ଅଶୁଚି କରୁଥିବେ। କେଉଁମାନେ ସେମାନେ? ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକମାନେ। ନିଶାଦ୍ରବ୍ୟ ଦ୍ୱାରା ଆପଣା ଶରୀର, ଶରୀର ଯେ ଈଶ୍ୱରଙ୍କର ମନ୍ଦିର, ତାକୁ ମଧ୍ୟ ସେମାନେ ନଷ୍ଟ କରୁଥିବେ, ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକମାନେ। ତ ସେଥିପାଇଁ ଆମମାନେ ପ୍ରାୟ 25ଟା ଗୁଣ ଆମମାନେ ଦେଖିଗଲୁ। ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଛି ଯେ ଆମମାନଙ୍କର ଆଚରଣ ଦେଖି ଲୋକମାନଙ୍କ ମନ ମଧ୍ୟରେ, ହୃଦୟ ମଧ୍ୟରେ କ'ଣ ମନ୍ତବ୍ୟ ଉତ୍ପନ୍ନ ହେଉଥିବ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଅଟନ୍ତି ନା ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକ ଅଟନ୍ତି, ସେ ବିଷୟରେ ଆମମାନେ ବିବେଚନା କରି ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଆମ ଯେ ଆମମାନଙ୍କର ଟପିକ୍, ଅନ୍ୟମାନଙ୍କର ମନ୍ତବ୍ୟ ଆମମାନଙ୍କୁ ଦେଖି କ'ଣ ଉତ୍ପନ୍ନ ହୁଏ ସେ ବିଷୟରେ ଆମମାନଙ୍କର, ନଚେତ୍ ସଦାପ୍ରଭୁଙ୍କର ଭୟ କ'ଣ ଅଟେ ଆଉ କି ପ୍ରକାର ଭାବରେ ଆମେ ଭୟ ଶିଖିବା ଏବଂ ତା ସହିତ ଏ ସଦାପ୍ରଭୁଙ୍କୁ ଭୟ ନ କଲେ ତାର ପରିଣାମ କ'ଣ ଅଟେ, ଏ ବିଷୟରେ ମଧ୍ୟ ବାକ୍ୟଟା ରହିଅଛି। କିନ୍ତୁ ବର୍ତ୍ତମାନ ମୁଁ କହିବି ନା, କାରଣ ଅନେକ ସମୟ ହେଲାଣି। ସଦାପ୍ରଭୁଙ୍କୁ ଭୟ ନ କରିବା ଲୋକର ପରିଣାମ କ'ଣ ଅଟେ? ଅତି ଭୟାନକ ପରିଣାମ ସେମାନଙ୍କର ଅଟେ। ଦଣ୍ଡ ନିଶ୍ଚିତ ଭାବରେ, କିନ୍ତୁ କେଉଁ ପ୍ରକାର ଦଣ୍ଡ ଅଟେ, କେଉଁ ପ୍ରକାର ଦଣ୍ଡ ଅଟେ ତାହା ମଧ୍ୟ ରହିଅଛି। ଯେପରି ପରମେଶ୍ୱର ମଙ୍ଗଳକୁ ନିବାରଣ କରିଦେବେ, ସଦାପ୍ରଭୁ ବିଦୀର୍ଣ୍ଣ କରୁଥିବା ସିଂହମାନଙ୍କୁ ପଠେଇବେ ଏବଂ ସେଇ ଉପଦେଶକ ପୁସ୍ତକ 8 ପର୍ବର 13 ପଦ ଅନୁସାରେ ସେମାନଙ୍କର ମଙ୍ଗଳ ହେବ ନାହିଁ କିମ୍ବା ସେମାନେ ଦୀର୍ଘାୟୁ ହେବେ ନାହିଁ। ସେମାନଙ୍କର ପରିବାର ଲୋକମାନେ ଯୁବା ଅବସ୍ଥାରେ ହିଁ ସେମାନେ ଚାଲିଯିବେ, ଯୁବା ଅବସ୍ଥାରେ ଚାଲିଯିବେ। ସଦାପ୍ରଭୁଙ୍କୁ ଭୟ କରୁନଥିବା ପରିବାର ସବୁ, ସେମାନଙ୍କର ପିଲାମାନେ ଆଶ୍ରୟ ସ୍ଥାନ ପାଇବେ ନାହିଁ, ସଦାପ୍ରଭୁଙ୍କୁ ଭୟ କରୁନଥିବା ଲୋକମାନେ। ତ ସେଥିପାଇଁ ଆମମାନେ ଜାଗ୍ରତ ହେବା, ସଦାପ୍ରଭୁଙ୍କ ଭୟ ଆମମାନଙ୍କ ମଧ୍ୟରେ ଥିବାର ଆବଶ୍ୟକତା ରହିଅଛି। ଆଜିର ଶାସ୍ତ୍ରାଂଶରେ ସେ ଦୁଷ୍ଟ ଲୋକମାନଙ୍କର ମଧ୍ୟରେ ସଦାପ୍ରଭୁଙ୍କର ଭୟ ନଥିବାଟା ସେମାନଙ୍କର କାର୍ଯ୍ୟ ଦ୍ୱାରା ଦାଉଦ ଦେଖିପାରିଲେ, ଜାଣିପାରିଲେ ଏବଂ ସେ ତାଙ୍କର ମନରେ, ତାଙ୍କ ହୃଦୟ ସେ କଥା କହିଲା ଯେ ଏମାନଙ୍କର ମଧ୍ୟରେ ସଦାପ୍ରଭୁଙ୍କର ଭୟ ନାହିଁ। ଆମମାନେ ସଚେତନ ହେବାର ଆବଶ୍ୟକତା ରହିଛି ଆମମାନଙ୍କର ଆଚରଣ ପ୍ରତି, ଆମମାନଙ୍କର କାର୍ଯ୍ୟ ପ୍ରତି। କାରଣ ସଦାପ୍ରଭୁଙ୍କର ଭୟ ଯଦି ନାହିଁ ତାହେଲେ କିଛି ନାହିଁ। କାରଣ ଉପଦେଶକ ଯେତେବେଳେ ଲେଖୁଛନ୍ତି, ସେ ସାର କଥା ଏହି, ସାର କଥା ଏହି, ଉପଦେଶକ ପୁସ୍ତକ ତାର 13 ପର୍ବର 12 ପଦ, ସାର କଥା ଏହି, ସବୁ ଶୁଣାଯାଇଅଛି, ସବୁ ଜଣାଯାଇଛି, ସବୁ ଶୁଣାଯାଇଛି, ସବୁ ସମାପ୍ତ ହେଇଛି। ସାର କଥା ଏହି, ତୁମମାନେ ସଦାପ୍ରଭୁଙ୍କୁ ଭୟ କର, ସଦାପ୍ରଭୁଙ୍କୁ ଭୟ କର। ଯଦି ସଦାପ୍ରଭୁଙ୍କର ଭୟ ନାହିଁ, ତାହେଲେ ଆମମାନେ ଯେତେ ଯାହା ଧାର୍ମିକତାର କାର୍ଯ୍ୟ କଲେ ମଧ୍ୟ କୌଣସି ଲାଭ ନାହିଁ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା।